ଜଗତସିଂହପୁର ପୋର୍ଟ ସମ୍ମୁଖରେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ କାମ ପାଇଁ ବଜାରକୁ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ କି ଚୋର ତାଙ୍କୁ ହିଁ ବ୍ୟାଙ୍କ ବାହାରେ ଜଗି ବସିଛି ବୋଲି। ସେ ବୃଦ୍ଧାଙ୍କ ହାତରେ ଏକ ମୋବାଇଲ ପର୍ସ ଥିବାବେଳେ ସୁଯୋଗ ପାଇ ଦୁଇ ଜଣ ବୃଦ୍ଧାଙ୍କ ହାତରୁ ଛଡ଼େଇ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ସେ ବୃଦ୍ଧା ଜଣକ ଜୋରେ ଚିତ୍କାର କରିବାରୁ ତାଙ୍କ ପଛରେ ଦୌଡ଼ିଥିଲେ ଏବଂ ଲୋକମାନେ ଚୋରକୁ କାବୁ କରିଥିଲେ, କିନ୍ତୁ ଆଉ ଜଣେ ଚୋର ପଳାଇ ଯିବାରେ ସକ୍ଷମ ହୋଇଥିଲା।
ଆମେ ବ୍ୟାଙ୍କକୁ ଆସିଥିଲୁ, ବ୍ୟାଙ୍କରୁ ଆସିଲୁ, ଛୋଟ ପର୍ସରେ 3000 ଟଙ୍କା ଥିଲା। ସେଇଠୁ ତାପରେ ପଇଡ଼ କିଣିଲୁ। ସେ ପିଲା ବସିଥିଲେ ଅଟୋ ଚାଲେ, ଆମ ଅଟୋ ଡ୍ରାଇଭର ସେ ଠିଆ ହେଇଛନ୍ତି। ସିଏ କେତେବେଳେ ଏପଟରେ ହାତ ବଳେଇକି ପର୍ସ ଖୋଲିକିରି ମୋବାଇଲ ଆଉ ଟଙ୍କାକୁ ନେଇକି ପଳେଇ।
ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଚୋରକୁ କାବୁ କରିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କ'ଣ ଲୋକମାନେ ଦିନରେ ବି ସୁରକ୍ଷିତ ନୁହନ୍ତି ଚୋରଙ୍କ ଆଖିରୁ? କ'ଣ ପୋଲିସର ପେଟ୍ରୋଲିଂ କମିଗଲାଣି କି ସେଥିପାଇଁ ଚୋରଙ୍କ ଆତଙ୍କ ବଢ଼ିବାରେ ଲାଗିଛି? ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।